ଯେତେବେଳେ ତମ ଦୁଇ ଜଣଙ୍କ ଭିତରେ ଏତେ ଝଗଡ଼ା, ଏତେ ଗଣ୍ଡଗୋଳ, ତମେ ତମ ବଡ଼ ଝିଅକୁ ଖାଇବା ପାଇଁ ବି ଦେଉନ, ତାକୁ ତାଙ୍କ ପ୍ରତି ତମ ଭଲ ପାଇବା ନାହିଁ।
ଠିକରେ ମାନେ ଆର୍ଥିକ ଆର୍ଥିକ ଅସୁବିଧା ତମର ବି ରହୁଛି ନା, ମନମାଳିନ୍ୟ, ଆର୍ଥିକ ଅସୁବିଧା।
ହଁ, ପଇସା ପତ୍ର ବି ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ପିଲା ପାଇଁ କାହିଁକି ତମେ ଚାହିଁଲ
ତାପରେ ଆଉ ଗୋଟେ ପିଲା
ସାର୍, ଯଦି ପଇସା ପତ୍ର ପାଇଁ ପ୍ରୋବ୍ଲେମ୍ ହେଉଛି ସତ, କିନ୍ତୁ ଖାଇବାରେ ଯଦି ଆର ଅଭାବ କରିଥାନ୍ତି, କେଉଁ ଜିନିଷରେ ଅଭାବ କରିଥାନ୍ତି, ମୋତେ ଯଦି ପିଲାର ସୁଖ ନାହିଁ, ମୁଁ କାହିଁକି ରଖିବାକୁ ଚାହିଁଥାନ୍ତି?
ସାର୍, ୟାଙ୍କର ମେଇନ୍ ପ୍ରୋବ୍ଲେମ୍ ହେଲା ଝିଅ ବାହାଘର ହେଲା ପରେ ଏମାନେ ଦୁଇ ଜଣ ମିଶିକିରି ଭଲ ଥିଲେ। ଏସବୁ ବାହାନା କରୁଛନ୍ତି। ବାପା ମା ଏଠୁ ଅଲଗା ହେବାକୁ ଆଗେ ସୁରତ ଯାଇଛନ୍ତି ପଇସା ପତ୍ର ଅଭାବ ଯୋଗୁଁ। ଏମାନେ ପଇସା ସେଇଠି ଗଲା ପରେ ବାକି ଧାର ଉଧାର କରିକିରି ସେଠି ଖର୍ଚ୍ଚ ବାର୍ଚ୍ଚ ଚାଲିଲା। ତାପରେ ଇନକମ୍ କମ୍ ହେଲା, ବାପା କର୍ଜ ହେଇଯାଇଛନ୍ତି। ବାପା ଯେତେବେଳେ ଫୋନ୍ କରିଛନ୍ତି, ସିଏ 15,000 ଟଙ୍କା କର୍ଜ କରିକିରି ପଠେଇଛନ୍ତି। ସେଇଠୁ କଳି ଷ୍ଟାର୍ଟ ହେଇଛି, ସେଇଠୁ କେସ୍ ହେଲା, ପୁଲିସ ଷ୍ଟେସନ ଗଲେ, କାହିଁକି ପଇସା ପଠେଇଲୁ ବୋଲି ସିଏ ଲଢ଼େଇ କଲା।
ସେଇଠୁ ନାହିଁ ସାର୍। ଆମେ ସୁରତ ଗଲା ଦିନଠୁ କେତେବେଳେ ଶାନ୍ତିରେ ନାହିଁ।
ସେଇଠୁ ହିଁ କେସ୍।
ସେଇଠୁ କେସ୍ ହେଲା। କେସ୍ ହେଲା ପରେ ସିଏ ଛୁପିକିରି ପଳେଇ ଆସିଲା ଗାଁକୁ।
ସେଇଠୁ ଆହୁରି 15 ଦିନ ରହିଲି ତାକୁ ଜଗିକି।
କୋଉଠି ଜଗିଥିଲେ ମୋତେ, ବାହାରେ ନା ଘରେ?
ନାତ ମାରିକି ଯେତେବେଳେ ଗେଡ଼ା ଦେଇକି କବାଟ ଦେଇଦେଲୁ ରାତି ଅଧରେ, ଟଳଚଳା କୁକୁର ବୋଲି ଡାକିଲୁ।
ସାର୍, ମୋର ମୁଣ୍ଡକୁ ମୁଣ୍ଡକୁ ମାରିବ ଯେଉଁ ମଣିଷ, ପେଟକୁ ପେଟକୁ ମାରିବ ବୋଲି ନିଜକୁ ବଞ୍ଚିବା ପାଇଁ ତ ମୁଁ କବାଟ ଦେବି ଆଗା ନା।
ସାର୍, ସେଇଟା ମୁଁ ବି କହିପାରିବିନି। ସେ କହୁଛି ପେଟକୁ ପେଟକୁ
ଆଉ କ'ଣ ମୁଁ କହିବି ଘର ଭିତରୁ ଆସିକିରି ମୋତେ ମାର
ଯେ
ମାରିଛି, ତାର ସବୁ
ବୋଲି?
ଶୁଣ, ତମେ ଦି ଜଣ ଏମ ଝଗଡ଼ା କରିବ ସବୁବେଳେ?
ତା ପାଖରେ।
ନା କ'ଣ କରିବା କୁହ? ଝଗଡ଼ା ସବୁବେଳେ କରିବ ନା ମିଶିକି ରହିବ?
କୁହ
ପୁରୁଣା କଥାକୁ ଯେତେ ଘାଣ୍ଟିବା, ଯେତେ କଥା ହେବା, ସେଟା ଆହୁରି ମୁଣ୍ଡକୁ ଚଢ଼ିବ।
ନା, ତମେ ଦି ଜଣ ମିଶିକି ଘର ସଂସାର କରିବ ବୋଲି ଏଠିକି ଆସିଛ ନା ସିଏ ତମ ବିରୁଦ୍ଧରେ କମ୍ପ୍ଲେନ କରିବ?
ସାର୍, ଯଦି ମିଶିକି ଘର ସଂସାର କରିବାକୁ ନଥାନ୍ତା, ମୁଁ ଆଜି କାହିଁ ଆସିଥାନ୍ତି ଏଇଠି? ମୁଁ ତ ନାଇଁ କରିଦେଇଥାନ୍ତି।
ଠିକ ଅଛି।
ପରିସ୍ଥିତିକୁ ବଦଳାଇବା ପାଇଁ, ପରିସ୍ଥିତିରେ ଉନ୍ନତି ଆଣିବାର ଦାୟିତ୍ୱ ହେଉଛି ତମର।
ସାର୍, ସବୁ ପରିସ୍ଥିତିରେ ବି ଆକୁ ସେତିକି ସାମ୍ନା କରିବାରୁ ଆଜି ମୁଁ ଏତିକି ଅବସ୍ଥା ପାଉଛି।
ଆଉ
ବର୍ତ୍ତମାନ ତାଙ୍କ ସ୍ୱାମୀ ତମର ଯୋଉ ବେକ କାଟିଲା ପରେ ତମକୁ କିଛି ଟିକେ ମାନେ ଦୁଃଖ ଲାଗୁଛି?
ଦୁଃଖ ତ ବହୁତ ଲାଗିଲା।
ହଁ,
ମୋର ଯିବା ପାଇଁ ବି ଇଚ୍ଛା ଥିଲା। ମୁଁ ଯେତେବେଳେ ଥାନାକୁ ଗଲି, ପୋଲିସ
ସେଇଠି ବଢ଼ିଆ ହେଇଥାନ୍ତା, ସବୁ କଥାକୁ ଭୁଲିକି ଦୌଡ଼ିକି ଯାଇଥାନ୍ତ।
ଯାଇଥାନ୍ତା। ହଁ
ଯଦି ସତରେ ସତରେ ତମେ ଚାହୁଁଥାଅ ଯେ ସମାଧାନର ବାଟ, ସତରେ ଯଦି ଚାହୁଁଥାଅ ସବୁ ଜିନିଷ ସୁରୁଖୁରୁ ହଉ, କିଛି ତମକୁ ଛାଡ଼ିବା ପାଇଁ ପଡ଼ିବ, କିଛି ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ, ତାହେଲେ ଯାଇକି ଦୁଇଟା ହାତ ମିଶିବ। ଅଭିମାନ ଯଦି ଛାଡ଼ିବ ତାହେଲେ ସଂସାର ସଜାଡ଼ି ହେଇଯିବ। ତମ ପିଲା ଦୁଇଟା ବାପା ପାଇବେ, ଜେଜେବାପା ପାଇବେ, ଜେଜେମା ପାଇବେ, ଗୋଟେ ସଂସାର ମିଳିଯିବ ତାଙ୍କୁ।
ଅଭିମନ୍ୟୁ, ତମେ ଯେତେବେଳେ ଗଳା କାଟିଲ, ତାପରେ ତ ଛାଡ଼, ସେଟା ତ ଗୋଟେ ମୁଡରେ କଲ। ତାପରେ ଯେତେବେଳେ ସେନ୍ସ ଆସିଲା, ହସ୍ପିଟାଲ ହେଲା, ଯେତେବେଳେ ସିଏ ଗଲେ ଦେଖିବାକୁ, ତମେ ଭାବିଲ ଯେ ମୁଁ କ'ଣ କରୁଥିଲି, ଏଟା ବଡ଼ କଥା, ଆଜି ମୋ ସ୍ତ୍ରୀ ଛୁଆ କୁଆଡ଼େ ଯିବେ, ଭାସିଯିବେ, ଛୁଆ ଦୁଇଟା, ଗୋଟେ ଛୁଆ ଅଛି, ଗୋଟେ ପ୍ରେଗନେଣ୍ଟ ଅଛି, ତାଙ୍କ କଥା
ଇଏ ଯେତେବେଳେ
ଭାବିଥିଲେ ମ୍ୟାଡ଼ାମ୍ ସେଇଠି ପଚାରିଥାନ୍ତେ ନା ପିଲାଟାକୁ। ମୋ ଝିଅ ପଚାରୁଛି, ମମି ବାବାର କ'ଣ ହେଇଛି? ମୋ ଝିଅ ପଚାରୁଛି ମୋତେ। କିନ୍ତୁ ତାଙ୍କେ ଗୋଟେ ଥର ପାଇଁ ଯଦି କଥା କହିପାରୁନାହାନ୍ତି, କିନ୍ତୁ ହାତରେ ତ ଡାକି ପାରିଥାନ୍ତେ ନା, ସେତିକି ହେଲେ କରିନାହାନ୍ତି ତାଙ୍କେ।
କି ଝିଅ ପଚାରିବ,
ସେଠି ବି ତମର ଅଭିମାନ, ହସ୍ପିଟାଲରେ ଜଣେ ପଡ଼ିଛି ବେକ କାଟିକି, ହାତରେ କାହିଁକି ଡାକିଲେନି ସେଠି? ତ ଏ ଛୋଟ ଛୋଟ କଥାକୁ ତମେ ଯଦି ନାଇଁ, ତମ ନିଜ ହାତରେ ସଂସାରଟାକୁ ଭାଙ୍ଗୁଛ, ବୁଝିପାରୁନ ତମେ।
ଛୋଟ ଝିଅ ସିଏ ଯଦି ପଚାରି ପାରୁଛି,
ମା ଟିକେ ମାଇକ୍ ଦିଅ, ଧରନ୍ତୁ। ଆପଣ ବି ଘର ସଂସାର କରିଛନ୍ତି, ଛୋଟ ଛୋଟ କଥାରେ ଯଦି ଆପଣ ଏମିତି କରିଥାନ୍ତେ ତାହେଲେ ଆପଣଙ୍କ ସଂସାର ବି ରହିନଥାନ୍ତା।
ହଁ।
ସିଏ ବି, ତାଙ୍କୁ ବି ସେୟା କହିବି, ବାପାଙ୍କୁ ବି ସେଇ କଥା କହିବି, ପୁଅକୁ ବି ବୁଝେଇବା ଦରକାର।
ହଁ, ବୁଝା ହେଇଛି। ଝିଅ, ତୁ ଆଉ ରାଗ ବଢ଼ଉନୁ ହେଲା, ତୁ ଛୋଟ ଛୋଟ କଥା ରାଗିବୁନୁ। ଯାହା ଆଗର କଥା ତମେ ଉଙ୍ଖୁରିବନି କି ସେ ଉଙ୍ଖୁରିବେନି।
ତମେ ମା, ମୁଁ ତମ ପାଖକୁ କେବେ ଫୋନ୍ କରିବି କ'ଣ କହିଛି ବି? ତମ ଝିଅ ଏମିତି କରୁଛି ସେମିତି କରୁଛି କହିଛି?
ନା।
ଯେତେବେଳେ ମୁଁ ଛାଡ଼ିକି ଆସିବା ଆଗରୁ ତମ ଦି କ'ଣ କହିଲେ?
ହଁ, କହିଥିଲ, କହିଲ ଛାଡ଼ିଯିବ ବୋଲି କହିନଥିଲ?
କହିଲେ ନା ନାଇଁ? ନା, ତମ ଝିଅ ଏମିତି ଏମିତି କରୁଛି, ଦିନେ ମୁଁ ଛାଡ଼ିକି ଯିବି।
ନା, ଦି ଜଣଙ୍କର ଦେଖୁଛି ଏମାନେ, ତମେ ସାନ ପିଲା, ଦି ଜଣ କାହାର ଗୁରୁଜନମାନଙ୍କ ପ୍ରତି ସମ୍ମାନ ନାହିଁ, ତାର ବି ନାହିଁ।
ହଁ, ଦୁଇ ଜଣ ଉଭୟଙ୍କର ଭୁଲ ଅଛି।
ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଲେ ଶାଳୀନତା କଥା, ତ ତମେ ବି ଶାଶୁଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛ ବି, ତମର ବି ଯୋଉ ବଡି ଲାଙ୍ଗୁଏଜ ବି ଠିକ ନୁହେଁ, ଏଇଟା ଭଲ ନୁହେଁ। ତମେ ତ ନିଜ ଲାଇଫ ନଷ୍ଟ କଲଣି, ପିଲା ଦିଟା କ'ଣ ଆଣିଛ ତାଙ୍କୁ ସଂସାରକୁ,
ନାଇଁ ସାର୍,
ହଁ,
କ'ଣ ଦବ ସଂସ୍କାର ତମେ?
ସିଧା କଥାଟେ କୁହ, ସତରେ ଚାହୁଁଛ ତାଙ୍କୁ ନେବା ପାଇଁ?
ବୁଝେଇକି ନେବା ପାଇଁ।
ବୁଝାଅ, ବୁଝାଅ। ମାଆଙ୍କୁ ଅନୁରୋଧ କରିବି ଏପଟକୁ ଆସି।
ହଉ।
ଏବେ କେହି କିଛି ଆମେ କହିବାନି, କେବଳ ସେଇ ଦୁଇ ଜଣ କଥା ହେବେ।
ମୁଁ ଆ ଗୋଡ଼ ତଳେ ସଦାବେଳେ ମୁଣ୍ଡିଆ ମାରିବା, ତା ବ୍ୟତୀତ ମୋର ଆଉ କିଛି ନାହିଁ।
ମୁଁ ଯଦି ଯିବି ବୋଲେ କେଉଁ ଘରକୁ ଯିବି?
ଛାଡ଼।
ଏବେ ଚାରିଥର କେଉଁ ଘରକୁ ଯାଉଥିଲୁ?
ମୁଁ ସେ ଘରେ ରହିବାକୁ ଚାହୁଁନି। ହେଲେ
ଯଦି ସେ ଘରେ ରହିବାକୁ ଚାହୁଁନୁ, ଆଉ କେଉଁଠି ରହିବୁ ତୁ?
ମୋ ପାଇଁ ଅଲଗା ରୁମ୍ କାଢ଼ିବ, ଆମେ ସେଇଠି ରହିବା। ତାପରେ ତମେ କମେଇବ, ତମ ବାପା ମାଆକୁ ହେଲେ ଦେବ, ଆମ ଦିକି ହେଲେ ପୋଷିବ।
ମୁଁ ତ ବାପା ମାଆଠୁ ଅଲଗା ହେଇପାରିବିନି।
ତମେ ନହେଲେ ଯିବ, ମୁଁ ମନା କରୁନି। ତମେ ଯିବ ଆସିବା, ତମେ ଯିବା ଆସିବା କରିବ, ମୁଁ ମନା କରୁନି।
ଅଲଗା ଘର କାଢ଼ିବ, ଆମ ଦିକେ ଅଲଗା ରଖିବ, ତମେ ଯିବା ଆସିବା କରିବ। ନାଇଁ ଯଦି ତମ ବାପା ମା ପାଖରେ ତମେ ରହିବାକୁ ଚାହୁଁଛ ବୋଲେ ହେଲେ ରହିବ, ଆମ ଦିକେ ତୁଲେଇ ଦେବ, ତମେ ବାପା ମା ପାଖରେ ରୁହ କି ଯାହା କରୁଛ କର।
ଯଦି ମୁଁ ବାପା ମା ପାଖରେ ରହିବି, ମୁଁ ଯଦି ନିଜେ ଯିବି, ତୋତେ ବାହା ହେଇଥିଲି କ'ଣ?
ମୁଁ ସେ ଘରକୁ ରହିବାକୁ ଚାହୁଁନି। କ'ଣ ପାଇଁ? ସେଦିନ ଆମେ ଯିବା ତକ୍ଷଣେ ତମ ବାବା କ'ଣ କହିଲେ? କହିଲେ କି ମୋ ଘରେ ରହିବନି, ବାହାରେ ରହିବ ସିନା ଘରେ ରହିବନି।
ତୁ ମେଡ଼ିକାଲରେ କ'ଣ କହିଲୁ? ମୋ ସ୍ୱାମୀର ଅଧିକାର ଅଛି। ଯଦି ତୋ ସ୍ୱାମୀର ଅଧିକାର ଅଛି, ସେ ଜନ୍ମ ଦେଇଛି, ତାର ଅଧିକାର ନାହିଁ?
ମଉସାଙ୍କୁ ଟିକେ ଇଏ ଦିଅନ୍ତୁ।
ମୋର ଖୁସି ଅଛି, ମୋ ପୁଅ ବୋହୂ ମୋ ପାଖରେ ରୁହନ୍ତୁ। ମୁଁ ଅଲଗା ଘର କରିକି ଚାହିଁବା ମୁଁ ରଖିବାକୁ ଚାହିଁନି।
ଅସୁବିଧା କ'ଣ ହେଇଛି? ଇଏ ଶ୍ୱଶୁର ଲୋକ ହିସାବରେ ଭଲ, କିନ୍ତୁ ସେ ବୋହୂକୁ ଆପଣେଇବା ପାଇଁ ମନରେ ପ୍ରସ୍ତୁତ ହେଇନାହାନ୍ତି। ଯଦିଓ ଏଇଟା କହୁଛନ୍ତି ମୋ ବୋହୂ ମୋ ପାଖକୁ ଆସୁଯାଉ ନା, ସେ ବୋହୂକୁ କହିପାରୁନାହାନ୍ତି ବା ବୋହୂର ହାତ ଧରି କହିପାରିବେନି ବୋହୂ ତୁ ଆସ ଚାଲ ମୋ ଘରକୁ ଚାଲ। ଆପଣ ଯେଉଁ କଷ୍ଟ ତାକୁ, ସିଏ ଝିଅଟା ବି ପାଇଛି କିଛି କଷ୍ଟ, ସିଏ ଅନ୍ତଃସତ୍ତ୍ୱା ଅଛି, 6 ମାସର ଗର୍ଭବତୀ, ତାର ଭଲ ମନ୍ଦ ବର୍ତ୍ତମାନ ବହୁତ ଡିଫିକଲ୍ଟ ଟାଇମ୍ ତା ପାଇଁ, ପୁନର୍ଜନ୍ମ ପାଇବ ସେ ଆହୁରି। ଏ ଡିଫିକଲ୍ଟ ଟାଇମ୍ରେ ଯଦି ବଡ଼ ଲୋକ, ଘରର ପରିବାରର ବଡ଼ ଯିଏ ଦୁଇ ଜଣ, ଆପଣ ଆପଣଙ୍କ ସ୍ତ୍ରୀ, ଯଦି ତାକୁ ଆପଣେଇ ନ ନେବେ, ତାର ଯଦି ସେ ଭରସା ନ ହେବ, ସେ କେମିତି ଯିବ ତା ସ୍ୱାମୀ ସାଙ୍ଗେ ପାଖକୁ କୁହନ୍ତୁ କି ତା ଆପଣଙ୍କ ଘରକୁ କେମିତି ସେ କେମିତି ଯିବ?
ଏବେ କ'ଣ ହେଇଛି ମାହେଶ୍ୱରୀ, ତମେ ଅଲଗା ରହୁଛ? ମୁଁ କହିବା କଥା ମାସେ ଯାଇକି ରୁହ, ମାସେ 2 ମାସ ଯାଇକି ରୁହ। ଯଦି ଦେଖିଲ ନାଇଁ ମାହେଶ୍ୱରୀ, ମୋ କଥା ବୁଝିପାରୁଛ? ଯଦି ଦେଖିଲ ନାଇଁ ଇଏ ଅବସ୍ଥା ସୁଧୁରିବ ନାହିଁ, ପୁଣି ଏବେ ଯେମିତି ଅଛ ସେମିତି ରହିବା ପାଇଁ ତମେ ଯଦି ନିଷ୍ପତ୍ତି ନେବ ତାହେଲେ ଅସୁବିଧା କିଛି ହେବନି।
ନିୟମ ପ୍ରକାର ବି ଗୋଟେ ବୋହୂ ପୁଅକୁ ବାପ ପାଖରୁ ଅଲଗା ହେଇଯାଏ ଏଇଟା କହିପାରିବନି।
ମୁଁ କହିନି
ନା, ତମେ ଯେଉଁଟା କହୁଛ ନା ମୁଁ ଅଲଗା ହିଁ ରହିବି, ତାଙ୍କ ପାଖରେ ରହିପାରିବିନି, ତାଙ୍କେ ଯଦି କିଛି ଭୁଲ କଲେ ସେଇଟା ତାର
ମୁଁ ଅଲଗା ହେଇଯିବି, ତାଙ୍କେ ଯିବା ଆସିବା କରନ୍ତୁ।
ନାଇଁ, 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 ଯୋଉଟା ଅନୁରୋଧ କରାଗଲା, ସାର୍।
କଥା ବୁଝିବା। କିନ୍ତୁ ନିୟମ ଦୃଷ୍ଟିରୁ ତମେ ଯାଇକି ତାଙ୍କ ଘରେ ହିଁ ରହିବା କଥା। ସିଏ ତାର ରୋଜଗାର କମ୍ ଅଛି, ତମର ବି ଅସୁବିଧା ଅଛି, ତମର ବଡ଼ ଲୋକଙ୍କର ସାହାଯ୍ୟ ତମକୁ ଦରକାର। ତମେ ସିଏ ଯଦି ଆପଣେଇ ନେଉଛନ୍ତି, ତମେ ଆଉ ଟିକେ ଶାନ୍ତ ହେଇକି ଟିକେ ବୁଝିକି ତମର ଛୁଆର, ତମ ଝିଅର ଭବିଷ୍ୟତ, ତମର ଆଉ ଗୋଟେ ଛୁଆର
କିନ୍ତୁ ତମକୁ
ହେଇଗଲା, ଆଉ ଅଧିକା କିଛି ନାହିଁ। ତମେ ବର୍ତ୍ତମାନ ନା, କିଛି ହବନି।
ଏସବୁ ଜିନିଷ
ଯଦି ତାଙ୍କେ ସୁରତ ଗଲେ ମୋତେ ଛାଡ଼ିକି ଯିବେନି ବାପା ମା ପାଖରେ, ତାହେଲେ ମୁଁ ଯିବାକୁ ରାଜି ଅଛି।
ନାଇଁ।
ତାଙ୍କେ ଯୋଉଠି ରହିବେ ମୁଁ ସେଇଠି ରହିବି।
ତମେ ଯଦି ସୁରତ ଗଲ ସିଏ ସାଙ୍ଗରେ ଯିବେ ଏବଂ ନାଇଁ, ମାହେଶ୍ୱରୀ, ତମକୁ ମଧ୍ୟ କଥା ଦେବା ପାଇଁ ପଡ଼ିବ ଯେ ତମେ ଆଉ ଛୋଟ ଛୋଟ କଥାରେ ଝଗଡ଼ା କରିବନି, ଦି ଜଣ ସାଥିରେ ଭଲରେ ରହିବା ପାଇଁ ଚେଷ୍ଟା କରିବ।
ତାଙ୍କେ
ସେଟା ତମେ କୁହ, ତମ ମୁହଁରେ ମଧ୍ୟ
ସେଇଟା ମୁଁ ଚେଷ୍ଟା କରିବି ରାଗିବିନି। ତାଙ୍କେ ହେଲେ ସବୁ ସେମିତି ଘରେ ଯାହା ଦରକାର ସବୁ ତୁଲେଇବାର।
ହଁ, ନାଇଁ, ଯାହା ଦରକାର ମାନେ ତାଙ୍କ ରୋଜଗାର ଅନୁସାରେ। ଆଉ ଥରେ ତମେ ଯୋଉଠି ରୋଜଗାର କରିବ ସେ ସେଇଠି ରହିବେ। ରୋଜଗାର କରିକି ତାଙ୍କୁ ଭଲରେ ରଖିବା ଦାୟିତ୍ୱ ତମର।
ମତେ ହେଲେ ଅଧା ପଇସା ଦେବେ, ଖର୍ଚ୍ଚ ବାର୍ଚ୍ଚ ମୋ ପିଲାର ଖର୍ଚ୍ଚ ବାର୍ଚ୍ଚ
କରିବ। ଅଭିମନ୍ୟୁ, ହଁ କି ନାହିଁ କୁହ? ନାଇଁ କରିପାରିବନି ମନା କର, ନାଇଁ ମୁଁ ପଇସା ଦେବିନି।
ମୁଁ ଆକୁ ପଇସା
ପୁଣି ପୁରୁଣା କଥା ନାହିଁ। ତମକୁ କ'ଣ ପଚରାଗଲା?
ପଇସା ଯଦି ଦେବି, ପୁରା ପଇସା ଆକୁ କେମିତି ଦେବି? ମୁଁ ଯେତିକି ଆଣିବି ଅଧା ପଇସା ହେଲେ ଦେଇପାରିବିନି।
ଅଧା ପଇସା ତ ମୁଁ କହିଲି ନା, ପୁରା
ବା ଆମେ ଅଭିମନ୍ୟୁ ଆଉ କିଛି କହିହେବନି, ବହୁତ ହେଇଗଲା।
ପିଲାଟା ପାଇଁ ଯେତିକି ଖର୍ଚ୍ଚ କରିବ, 10 ଟଙ୍କା 20 ଟଙ୍କା ଦେଇପାରିବି।
ଆମେ ବହୁତ ବୁଝେଇଛୁ ଅଭିମନ୍ୟୁଙ୍କୁ ଏବଂ ମାହେଶ୍ୱରୀଙ୍କୁ। ଏଇ ବିଶ୍ୱାସ ଅଛି କି ମାହେଶ୍ୱରୀ ବୁଝିବେ ଏବଂ ଅଭିମନ୍ୟୁ ବୁଝିବେ। ଯଦି ଦୁଇ ଜଣ ଯାକ ବୁଝିଯାଆନ୍ତି ତାହେଲେ ଆଠୁ ଭଲ କଥା ଆଉ କିଛି ହେବନି। ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଦୁଇ ଜଣ ଯାକ ନିଜ ଭୁଲକୁ ବୁଝନ୍ତୁ ଏବଂ ଆଉ କଳି ଝଗଡ଼ା ନ ଲାଗି ଗୋଟେ ସୁଖର ସଂସାର ଗଢ଼ନ୍ତୁ।